ଘରେ ରାଜି ହେଇନଥିଲେ, ସେଥିପାଇଁ ତ ଇଏ ମୋତେ ଉଠେଇକି ଧରିକି ପଳେଇ ଆସିଥିଲେ। ଘରେ ରାଜି ନଥିଲେ ବାହାଘର ପାଇଁ। ଭାଇ, ବଡ଼ ଭାଇ ଯିଏ ରାଜି ଥିଲେ ଆଉ ବୋଉ ରାଜି ଥିଲେ, କାହିଁକିନା ସେମାନଙ୍କୁ ହିଁ ମୋର ସାହସ ଥିଲା, ସେମାନଙ୍କ ଆଗରେ କହିପାରିବି। ଆଉ ବଡ଼ ବାପା, ବଡ଼ ଭାଇ ଏମାନଙ୍କ ଆଗରେ ମୁଁ କିଛି କହିପାରୁନଥିଲି। ବାବା ଯେହେତୁ ମୋର ନାହାନ୍ତି, ତ ଘରର ମୁରବୀ ବଡ଼ ବାପା, ବଡ଼ ଭାଇ ଅଛନ୍ତି ସମସ୍ତେ। ବୋଉ ଆଗରେ ଏସବୁ ବିଷୟରେ କହିଥିଲି, ଭାଇ କହିଥିଲି। ଭାଇ କହିଲେ ଯେ ମୋ ବଡ଼ ଭାଇ ଯିଏ, ସେ ମୋର ପୁରା ଫ୍ରେଣ୍ଡ ଭଳିଆ, ସାଙ୍ଗ ଭଳିଆ। ତ ସେ ଯେତେବେଳେ ମୁଁ ଏଇ ବିଷୟରେ କହିଥିଲି, ଆଙ୍କ ବିଷୟରେ କହିଲେ, ତୋତେ ଯେଉଁଠି ଠିକ୍ ଲାଗୁଛି ଆଉ ମୋର ମୋ ଭଉଣୀ ଉପରେ ବିଶ୍ୱାସ ଅଛି, ତୁ ଯଦି ତୋତେ ସେଇଠି ଠିକ୍ ଲାଗୁଛି, ତୁ ତୋ ଲାଇଫ୍ ଟାଇମ୍ ସେଠି ରହିପାରିବୁ, ତୋ ପାର୍ଟନର ଭାବରେ ତୁ ତାକୁ ଚୁଜ୍ କରିସାରିଛୁ, ଦେନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ବାହା ହ। ଘରେ ବହୁତ ସପୋର୍ଟ କରିଥିଲେ ସେଇ ଟାଇମ୍ରେ ଭାଇ, ବଡ଼ ଭାଇ ଆଉ ମୋ ବୋଉ। ତାପରେ କରୋନା ଚାଲିଥିଲା ଯେହେତୁ ଆମ ଘରୁ ସମସ୍ତେ ଆସିପାରିନଥିଲେ ମୋତେ ବାହା କରିବା ପାଇଁ। ବଡ଼ ଭାଇ ପଛରେ ବୁଝିକି, ସବା ବଡ଼ ଯିଏ।
ଜିନିଷ ହେଉଛି, ମୁଁ ଚାହୁଁଥିଲି କି ମୁଁ ଭଗେଇକି ମ୍ୟାରେଜ୍ କରିବି, କାହିଁକିନା ଏ ଯେଉଁ ବାହାଘର କଲେ ଟଙ୍କା 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେ ସତ କଥା ହେଉଛି ଏଇଟା। ଯଦି ମୁଁ ମନ୍ଦିରରେ ଫୁଲମାଳ ଗଳେଇ ଦେଉଛି କି ଘରେ ମାନେ ଲୁଚେଇକି ବାହା ହେଇଯାଉଛି, ନେଇ ପଳେଇ ଆସିଲି, ମନ୍ଦିରରେ ବାହା ହେଇଯାଉଛି, ଖାଲି ଫୁଲମାଳ ପିଛା 20 20 40 ଟଙ୍କା, ବ୍ରାହ୍ମଣ ଖର୍ଚ୍ଚ, ବାକି ଭୋଜି ଦେଇ ଦେଇ ସାଙ୍ଗମାନଙ୍କୁ ଦେଇଦେଲ, ଗାଁ ଲୋକଙ୍କୁ ଦେବା ଦରକାର ନାହିଁ। ବାକି ରହିଲା ବହୁତ ଟଙ୍କା ଖର୍ଚ୍ଚ, ମୁଁ ନିଜେ ଦେଖିଛି। ଆଉ ଏ ସବୁ ଭୋଜି ଫୋଜି ସରିଲା ପରେ ଗାଁ ଲୋକଙ୍କର ଟାହି ଟାହି ଟାପରା, ଗୋଟେ ମାଛ କରିଥିଲେ ଯେ ଭଲ ଲାଗିଲାନି, ତାପରେ ଗୋଟେ ଚିକେନ୍ କରିଥିଲେ ଯେ ପାଣିଚିଆ କରିଦେଲେ, ମାନେ ବହୁତ ଜିନିଷ କହିବେ। ତାପରେ ପୁଣି କହିବେ କି ସ୍ତ୍ରୀ ଲୋକ କିଛି ଥିବେ, ଆଲୋ ଏଇଆକୁ ନେଇକି ହେଇଛୁ ଘରୁ, ଆଲୋ ବାହା ହେଲୁ ଯେ ଏଇଆକୁ ନେଇକି। କିଛି ଦରକାର ନାହିଁ ମୋର, କି ଡିମାଣ୍ଡ ଦରକାର ନାହିଁ। ମୋର ଦରକାର ଥିଲା ଗୋଟେ ଭଲ ମଣିଷଟେ, ଯେଉଁଟାକି ମୋ ମନକୁ ବୁଝିପାରୁଥିବ। ମୁଁ ଡେଜିକି ନେଇ ପଳାଇଲି। ଆଉ ମୁଁ ବି ସମସ୍ତଙ୍କୁ କହୁଛି, ଏ ଭୋଜି ଭାତ ଏସବୁ ଜିନିଷରେ ପଇସା ନ ଖର୍ଚ୍ଚ କରିକି ଯେ ସେଇ ପଇସା ନିଜ ଫ୍ୟୁଚର୍ ପାଇଁ ରଖିଦେବ, ମାନେ ବହୁତ ବଢ଼ିଆ। ଆଉ ଏ କାହାକୁ ଦେଇକି ଖାଇବାକୁ ଦେଇକି କିଛି ଲାଭ ନାହିଁ। ସତ କଥା, ଏଇଟା ମୋର ଓପିନିଅନ୍। ବାକି ରହିଲା ଆଉ କାହାର କ'ଣ ମୁଁ ଜାଣିନି। ବାକି ମୋତେ ଏଇଟା ଠିକ୍ ଲାଗେ କି କାହାକୁ ଖାଇବା ଦେବା ଅପେକ୍ଷା ସେଇ ପଇସା ଯଦି କିଛି ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିଦେବ, ସେଇଟା ଭଲ। ଆଉ ଏ ବାହାଘରରେ ଏତେ ଟଙ୍କା ଖର୍ଚ୍ଚ କରିବା ଆଉ ଏ ଜିନିଷ ସବୁ ମାନେ ଗୋଟେ ସୋ ମୋତେ ଲାଗେ, ମୋତେ ଭଲ ଲାଗେନି ଏଗୁଡ଼ା।
ମୋର ଗୋଟେ ସାଙ୍ଗ କଥା କହୁଛି, ସେ ବାହା ହେଲାଣି 4 ବର୍ଷ ହେଲାଣି। ସିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅ। ସିଏ ଲୋକ ଦେଖାଣିଆକୁ ମାନେ ଦେଖେଇ ହେଇକି ଏମିତି ବାହା ହେଇଛି ଯେ ଆସିକି 4 ବର୍ଷ ହେଲାଣି, ତା ବାହାଘରର କିସ୍ତି ସବୁ ସୁଝୁଛି। ଯେଉଁ ସବୁ ଉଠେଇଥିଲା କିସ୍ତି କରିକି ବାହା ହେଇଥିଲା, ଲୋନ୍ କରିକି, ଆଜି ଯାଇକି ସୁଝୁଛି।
ଏ ଯେଉଁ ଏବେ କ'ଣ କରୁଛନ୍ତି ବାହାଘରରେ, ମାନେ ପଛପଟେ ଯେଉଁ ଷ୍ଟେଜ୍, ଷ୍ଟେଜ୍ରୁ ବାଣ ଏମିତି ବାହାରୁଛି, ଯେମିତି ଆଇପିଏଲ୍ରେ ଯେମିତି ମ୍ୟାଚ୍ ଜିତିଗଲେ ଯେଉଁ ବାଣ ବାହାରେ, ସେ ବାଣ ବାହାରୁଛି। ସେ ବୁଲେଟ୍ରେ ନହେଲେ ଗୋଟେ ଇଏ କାର୍ ନେଇକି ଯାଉଛନ୍ତି। ସେସବୁ ଜିନିଷ ଆମେ ଦେଖେଇଦେବା, ଏ ଛିଡ଼ା ହେଇଛନ୍ତି 200 ଜଣ କି 500 ଜଣ, ତାଙ୍କ ଆଗରେ ଆମେ ଗୋଟେ କରିଦେଲେ ମୁଁ ବାହା ହେଉଛି, ଗୋଟେ ଜାଣି ମାନେ ଗାଁରେ କହିବେ, ବଡ଼ ଟେକି କହିଦେବେ ଭାଇ। ବାହାଘର ସରିଯିବ, ତାପରେ ମାସେ ଯେତେବେଳେ ହେଇଯିବ, ଯେତେବେଳେ ଇଏମ୍ଆଇଟା ଭରା ହେବ, ଭାରି କଷ୍ଟ ଲାଗିବ, କାହିଁକିନା ଇଏମ୍ଆଇ ଦେଖିବାକୁ କେହି ନଥିବେ। ଯଦି ଇଏମ୍ଆଇ ନ ସୁଝି ପାଇଲ, ଘରକୁ ଯେତେବେଳେ ଆସିବେ ସେଇଟା ଲୋକ ଦେଖିବେ, ସେଇଟା ଭାରି କଷ୍ଟ ଲାଗିବ। ତ ତାଠୁ ବେଟର୍ ହେବ, ମୁଁ କହିବା କଥା କି ବାହାଘରରେ ଏତେ ଟଙ୍କା କରଜ କରିକି ନ କରିବା ଅପେକ୍ଷା ଯଦି ପଇସା ଅଛି ବାହା ହୁଅ। ମାନେ ଯାହାର ମାନେ କୋଟି କୋଟି ଟଙ୍କା ଅଛି ତାର ସିଏ ଖୁସିରେ ବାହା ହେଇପାରିବ। କିନ୍ତୁ ମୁଁ କହୁଛି କି ଏଇ ଇଏମ୍ଆଇ ଫିଏମ୍ଆଇ କରିକି ଯେଉଁ ବାହା ହେଉଛନ୍ତି କି କେଉଁଠୁ 5 ଲକ୍ଷ ଆଣିବା ଧାର କରଜ କରିକି ବାହା ହେଉଛନ୍ତି, ସେଇଟା କିନ୍ତୁ ମୋ ମତରେ ଠିକ୍ ନୁହେଁ। ସେଇଟା ନ କରିକି ମୁଁ ଯେମିତି କଲି ସେଇଟା କରିଦେବା ଠିକ୍। ତ ମୋ ପାଖରେ ସେତେବେଳେ ପଇସା ପତ୍ର ନଥିଲା ଆଉ ମୁଁ ବି ବହୁତ ଗରିବ ଶ୍ରେଣୀରୁ ଆସିଥିଲି। ମୁଁ ସେତେବେଳେ ନୂଆ ନୂଆ ୟୁଟ୍ୟୁବରେ ବି ଭିଡ଼ିଓ କରୁଥିଲି। ପଇସା ମୋର ରୋଜଗାର କେତେ ବହୁତ କମ୍ ଥିଲା। ମାନେ ଗୋଟେ ଗୋଟେ ଭିଡ଼ିଓରେ ମୋତେ 2500 3000 ମିଳେ ୟୁଟ୍ୟୁବରେ ଭିଡ଼ିଓ ପକାଇଲା ପରେ। ତାପରେ ସ୍ପନ୍ସରସିପ୍ରେ ଟଙ୍କା 2-3 ହଜାର ମିଳେ। ତ ସେ ଟାଇମ୍ରେ ମୋର ପରିସ୍ଥିତି ବି ଖରାପ ଥିଲା। ମୁଁ ଦେଖିଲି ଏତେ ଟଙ୍କା ଖର୍ଚ୍ଚ କରି ବାହା ହେବା ଅପେକ୍ଷା ତ ନେଇକି ପଳେଇ ଆସି ଫୁଲମାଳରେ କାମ ଚଳିଯିବ।
ମାନେ ଆମ ସିଚୁଏସନକୁ ସେତେବେଳେ, ଆମ ସିଚୁଏସନକୁ ଆମ ଭାଗ୍ୟ ବି ସାଥ ଦେଇଥିଲା। କରୋନା ଚାଲିଥିଲା ଆଉ ସେତେବେଳେ 5 ଜଣ ଆଲାଉ ଥିଲେ ବାହାଘରେ।
କହିପାରିବେନି ଗୋଟେ କାଳିଆ ଷଣ୍ଢ ବାହା ହେଲା ଯେ ଲୁଚିକି ବାହା ହେଇଗଲା, କାହିଁକିନା ସେତେବେଳେ କରୋନା ଚାଲିଥିଲା। ମୋ ଦେଖା ଦେଖି ଆମର ଆଉ ଜଣେ ଭାଇ ସେମିତି ବାହା ହେଇଗଲେ। ମାନେ ଆମେ ଆମ ସିନେମା ଲାଇନ୍ର ଜଣେ ଭାଇ, ସିଏ ଭାଇ ନାଁ କହିବିନି, କାହିଁକିନା ତାଙ୍କର ଏବେ ସବୁ ଅଲଗା ଡିଷ୍ଟର୍ବାନ୍ସ ହେଇଯାଇଛି। ସିଏ ବି ମୋ ଦେଖା ଦେଖି ନେଇକି ପଳେଇ ଆସିଥିଲେ, ସିଏ ବାହା ହେଇଗଲେ। ଷଣ୍ଢ ତୁ ତୋ ଦେଖା ଦେଖି ମୁଁ ତୋ ଭାଇ ନେଇ ଆସିଲା, ମୁଁ ବାହା ହେଇଗଲା। ଏସବୁ ଜିନିଷ ଏବେ ହେଇଥିଲା। ଆଉ କରୋନା ଆମକୁ ବହୁତ ସାଥ ଦେଇଛି।
ନାଇଁ, କରୋନା ଭଳିଆ ଦୁଃଖ ସମୟ ଆଉ କେବେ ନ ଆସୁ କାହା ଲାଇଫରେ, କିନ୍ତୁ ସିଚୁଏସନ୍ କଥାଟା କହୁଛି। ଷ୍ଟ୍ରଗଲ୍ ତ ଆଜି ଯାଏଁ ବି ଚାଲିଛି। ଷ୍ଟ୍ରଗଲ୍ ମଲା ଯାଏଁ କେବେ ବି ସରିବନି। ଖାଲି ୟୁଟ୍ୟୁବ୍ ନୁହଁ, ମାନେ ବଞ୍ଚିବା ପାଇଁ ଦୁନିଆରେ ବି ଷ୍ଟ୍ରଗଲ୍ ଚାଲିଛି, ଲୋକ କରୁଛନ୍ତି, ଆମେ ବି କରୁଛୁ, ଆଗକୁ ବି କରୁଥିବା। ଆଉ ଏବେ ଯେହେତୁ ମାନେ ଆମଠୁ ବି ଆହୁରି ଉପର ଉପର ଲେଭେଲର କମେଡ଼ି ଆସିଲାଣି ଓଡ଼ିଶାକୁ। ତ ଆମେ ଆହୁରି ଷ୍ଟ୍ରଗଲ୍ କରୁଛୁ, ଆମେ ବି ତାଙ୍କଠୁ ଆହୁରି କେମିତି ଭଲ ଭଲ ଉପର ଉପର ଲେଭେଲର କମେଡ଼ି ଆଣିବୁ, ଚାଲିଛି ଆଉ।
ଆମର ଖାଲି ରହିବା ଦରକାର ଭଲରେ ଟିକେ ଖାଇବୁ, ଭଲ ଟିକେ ପିନ୍ଧିବୁ, ଭଲ ଟିକେ ଶୋଇବୁ, ଆମର ଏତିକି ଦରକାର। ଆଉ ଆମେ କୋଟି କୋଟି ଟଙ୍କା କମେଇକି ଗଡ଼ରେଜରେ ରଖିକି ଏସବୁ ଜିନିଷ ଆମେ ଚାହୁଁନୁ। ଆମେ ଖାଲି ଟିକେ
ଆମର ମେନ୍ ହେଉଛି ଆମେ ଦୁଇ ଜଣ ଏମିତିକା, ଆମେ ଚାହୁଁ ଆମେ ଯେଉଁ ଭିଡ଼ିଓଟା କରିବୁ ତାକୁ ଫ୍ୟାମିଲି ବସିକି ଦେଖିପାରୁଥିବେ, ଆମେ ଆମ ଫ୍ୟାମିଲିକି ଧରିକି ବସିକି ଦେଖିପାରୁଥିବୁ। ଆଉ ଆମର ସବୁବେଳେ ମୋଟିଭ୍ ଆମ ଦୁଇ ଜଣଙ୍କର, ଯେତିକ ଇନକମ୍ ହେବ ଭଲରେ ଖାଇପାରିବୁ, ଭଲରେ ପିଇକି ବୁଲିପାରିବୁ, ଶାନ୍ତିରେ ଶୋଇପାରିବୁ, ବାପା ମାଆଙ୍କ ମାନେ ଆମ ନିଜ ଫ୍ୟାମିଲି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଖୁସିରେ ରହିପାରିବୁ। ଆମର ଖାଲି ଏତିକି ହିଁ ଦୁଇ ଜଣଙ୍କର।
ଏ ପଇସା ରଖିକି ଏତେ ଟେନସନ୍। ମୁଁ ମୋତେ କହୁଥିଲା କି ଆଉ ଗୋଟେ ପ୍ଲାନିଂ କରିବା ପୁଅ। ମୁଁ କହିଲି ନାଇଁ, ଆମର ଝିଅ ଅଛି, ଆମେ ଆମର ଯାହା ଯେତିକି ସମୟ ଖାଇବା ପିଇବା, ବୁଢ଼ା ବୁଢ଼ୀ ହେଇଯିବା, ଯାହା ଜିନିଷ ଅଛି, ଘର ଫର ଯାହା ଅଛି ସବୁ ଝିଅ ନାଁରେ କରିଦେଇକି ଆମେ ଆମର ଉପରକୁ ପଳେଇବା। ସିଏ କିନ୍ତୁ ଲାଗିଲେ, ନା ନା ନା, ଆମର ପୁଣି ଆମର ଆଗ ଆମେ କେତେ 14 ପୁରୁଷ ଆମର ପିଢ଼ି ଗଲାଣି, ଆମେ ପୁଣି ଆଗାମୀ 14 ବର୍ଷ ପଳେଇବାର ନାହିଁ, 14 ବର୍ଷ ଆହୁରି 14 ପୁରୁଷ ପଳେଇବାର ନାହିଁ।